ପ୍ରଥମେ ତ ନମସ୍କାର ଦର୍ଶକ ବନ୍ଧୁମାନଙ୍କୁ। ଆଉ ମୁଁ ହେଉଛି ମମତା ଦାସ। ଆଉ ଆମର ଆଜି ବହୁତ ଦିନ ପରେ ଗୋଟେ ପ୍ରେସ୍ କନଫରେନ୍ସ ହେଲା କି ମନ ମୋର କାଗଜ ଗୁଡ଼ି ଆସନ୍ତା 4 ତାରିଖ ମାର୍ଚ୍ଚ 4ରେ ରିଲିଜ୍ ହେବାକୁ ଯାଉଛି। ଆଉ ଆପଣମାନଙ୍କ ସବୁବେଳେ ଗୋଟେ କମ୍ପ୍ଲେନ୍ ଥିଲା କି ମୌଳିକ କାହାଣୀ କାହିଁକି ହେଉନି ଆଉ ସବୁବେଳେ କପି ହେଉଛି ତେଲୁଗୁ ଫିଲ୍ମକୁ। କିନ୍ତୁ ଏବେ ବର୍ତ୍ତମାନ ଆମେମାନେ ବହୁତ ଚେଷ୍ଟା କରୁଛୁ। ଆମର ପ୍ରଡ୍ୟୁସର ଶିବିର ସାର୍ ଆଉ ବିବେକାନନ୍ଦ ବାରିକ କୋ ପ୍ରଡ୍ୟୁସର ଆଉ ଦିବ୍ୟଜ୍ୟୋତି ପାତ୍ର ଡିରେକ୍ଟର ବହୁତ ଚେଷ୍ଟା କରିକି ଗୋଟେ ମୌଳିକ କାହାଣୀ ଉପରେ ଗୋଟେ ଫିଲ୍ମ କରିଛନ୍ତି। ଫିଲ୍ମ ନାଁ ହେଲା ମନ ମୋର କାଗଜ ଗୁଡ଼ି। ସେଇଥିରେ ଆମେ ସମସ୍ତେ ବହୁତ ବଢ଼ିଆ କାମ କରୁଛୁ। ନୂଆ ମାନେ ଆପଣ ଦେଖନ୍ତୁ, ସବୁବେଳେ ତେଲୁଗୁ ଫିଲ୍ମକୁ କପି ହେଉଥିଲା, ବର୍ତ୍ତମାନ ସେମିତି ନୁହଁ। ଏ ଫିଲ୍ମଟା ପୁରା ନିଜେ ମାନେ ଗୋଟେ ଡିରେକ୍ଟର ବସିକି ଚିନ୍ତା କରିକି, ପ୍ରଡ୍ୟୁସର ମାନେ ବସିକିରି ଗୋଟେ ଜେନେରାଲ ମାନେ ୟଙ୍ଗ ମାସ୍ମାନଙ୍କ ପାଇଁ କେମିତି କ'ଣ ଆଜିକାଲି ଯେଉଁ ସିଚୁଏସନ୍ ଚାଲିଛି, କ'ଣ ପ୍ରୋବ୍ଲେମ୍ ହେଉଛି, ସେଇଟାକୁ ନେଇକି ଗୋଟେ କାହାଣୀ ଲେଖିଛନ୍ତି। ଆଉ
ଆପଣଙ୍କର ଚରିତ୍ରକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ସୋସିଆଲରେ ଗୋଟେ ମେସେଜ ଟାଇପ୍ର ଫିଲ୍ମଟା। ଗୋଟେ ମେସେଜ ଯାଉଛି ଯେ କେମିତି ଆଜିକାଲିର ମଦର ଫାଦର ମାନେ ତାଙ୍କର ଚିଲଡ୍ରେନ୍ ମାନଙ୍କୁ କେମିତି ପାଳି ପୋଷିକି ବଡ଼ କରୁଛନ୍ତି, ଆଉ ଯେଉଁ ମା ବାପା ମାନେ ତାଙ୍କ ପିଲାଙ୍କୁ କେୟାରଲେସ୍ କରୁଛନ୍ତି, ତା ବଦଳରେ କ'ଣ ଅସୁବିଧା ହେଉଛି, ସେ ଏଇଟା ଏଇ ଫିଲ୍ମରେ ଆପଣମାନେ ସବୁ ଦେଖିବାକୁ ପାଇବେ। ତ ମୁଁ ସସ୍ପେନ୍ସଟା ପୁରା କହିପାରିବିନି ଫିଲ୍ମଟା, ତ ସସ୍ପେନ୍ସ ନିହାତି ରହିବା ଦରକାର। ଆଉ ଆପଣମାନଙ୍କୁ ମୁଁ ସବୁବେଳେ ରିକ୍ୱେଷ୍ଟ କରୁଛି ଯେ ଆପଣ ଏଇ ଫିଲ୍ମ ଭଳିଆ ଆଜିକା ଡେଟ୍ରେ ବହୁତ ରେୟାର ଫିଲ୍ମ ଆପଣ ପାଇବେ। ଆଉ ବହୁତ ଦିନ ପରେ କୋଭିଡ଼ ଗାଇଡ଼ଲାଇନ୍ ଦ୍ୱାରା ଆମେ ବହୁତ ଚେଷ୍ଟା କରି 2 ବର୍ଷ ଭିତରେ ବହୁତ ଚେଷ୍ଟା କରିକି ଫିଲ୍ମଟା ଆମେ ବହୁତ କଷ୍ଟ କରିକି ବି କରୁଛୁ। ତ ଆପଣମାନେ ନିଶ୍ଚିତ ଭାବେ ମୁଁ ରିକ୍ୱେଷ୍ଟ କରୁଛି କି ହଲ୍କୁ ଆସିକି ଆପଣମାନେ ଏନ୍ଜୟ କରନ୍ତୁ, ଆଉ ନିଶ୍ଚିତ ଭାବେ ଆପଣମାନେ ଆମକୁ କମେଣ୍ଟ ବି କରିକି କହିବେ। ଆଉ ଆପଣମାନେ ମୋର ଯେତିକି ଫ୍ୟାନ୍ ଫଲୋଅର୍ ଅଛନ୍ତି, ମୋତେ ନିଶ୍ଚିତ ଭାବେ କହିବେ ଫିଲ୍ମଟା କେମିତି ଲାଗିଲା ଦେଖିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ଆମର ମନ ମୋର କାଗଜ ଗୁଡ଼ି ଫିଲ୍ମ ଯେଉଁ ହେଇଛି ସୁମିତ୍ରା ଏଣ୍ଟରଟେନମେଣ୍ଟ ବ୍ୟାନର, ଯାହା ହଉ ଗୋଟା ବହୁତ ବଡ଼ ପ୍ରୟାସ ଥିଲା। ଏଇ କୋଭିଡ଼ ଆରମ୍ଭରେ ଆମେ ବସି ଗୋଟେ ସିଦ୍ଧାନ୍ତ ନେଇଥିଲୁ ଯେ କି ସମସ୍ତେ ଯେଉଁ ସମୟରେ ବସି ପଡ଼ିଥିଲେ, ମାନେ ଏତେ ଡେଭଲପମେଣ୍ଟ ନଥିଲା ଆଉ ଇଣ୍ଡଷ୍ଟ୍ରି ଶୋଇପଡ଼ିଥିଲା, ସେଇ ସମୟରେ ଆମେ ଆକ୍ଟିଭ୍ ହେଇକି ଉଠିଥିଲୁ। ଫାର୍ଷ୍ଟ ଟାଇମ୍ ଏ ଫିଲ୍ମ କରିଥିଲୁ। ସମସ୍ତେ ବସି ଆମ ଡିରେକ୍ଟର ଆଉ ବିବାବୁ ମିଶିକି ଗୋଟେ ସିଦ୍ଧାନ୍ତ ନେଲୁ ଯେ ଏମିତି ଗୋଟେ ଫିଲ୍ମ କରିବା ଯେ କି ଗୋଟେ ଡିଫରେଣ୍ଟ ଥିବ। ସେଇଆକୁ ଗୋଟେ ମନ ଆଗକୁ ନେଇକି ଆମେ ଚାଲିଲୁ। କ'ଣ ଡିଫରେଣ୍ଟ କ'ଣ ରହିଲା, ଆମେ ସେଇଟା ମୁଁ କହୁଛି। ପ୍ରାୟ ଆମେ ଦେଖିଲୁ ସମସ୍ତେ କପି ପେଷ୍ଟ କରୁଛନ୍ତି, ଅଲଗା ଫିଲ୍ମକୁ କପି ଫିଲ୍ମ କ୍ରିଏଟ୍ କରୁଛନ୍ତି। ଆମେ ଗୋଟେ ନିଆରା ଷ୍ଟୋରି ରଖିଲୁ ଆଉ ବିଶେଷ କରି ୟଙ୍ଗ ମାସ୍ ଉପରେ ବେସ୍ କରିକି କରାହେଇଛି। ଆଉ ୟଙ୍ଗ ମାସ୍ କେମିତି ଡେଭଲପ୍ କରିବେ ଆଉ କେମିତି ଅବାଟକୁ ଚାଲି ଯାଉଛନ୍ତି, ଏ ଫିଲ୍ମ ମାଧ୍ୟମରେ ଆମେ ଦେଖାଇ ଦେଇଛୁ। ଏଇ ଡ୍ରଗ୍ସ ହେଉ କି ଯେକୌଣସି ଗୋଟେ ନିଶାଦ୍ରବ୍ୟ ଖାଇକି କେମିତି ଅବାଟକୁ ଚାଲି ଯାଉଛନ୍ତି, ସେଇଟା ଆମେ ଫିଲ୍ମ ମାଧ୍ୟମରେ ଦେଖେଇଛୁ। ଆଉ ଏଟାକୁ କେମିତି ସେମାନେ ଠିକ୍ ଉପଯୁକ୍ତ ବାଟକୁ ପୁଣି ଫେରି ଆସିବେ, ସେଟାକୁ ବି ଆମେ ଦେଖେଇଛୁ। ଯାହା ହଉ, ନିଶ୍ଚିନ୍ତ ଭାବରେ ଗୋଟେ ନିଆରା ପ୍ରୟାସ କରିଛୁ। ବହୁତ ଦିନର ଆଶା କରିଥିଲୁ ସେଇଟା କରିବୁ ବୋଲି, ଆଉ ସେଇଥିପାଇଁ ଟିକେ ଡିଲେ ହେଇଗଲା। ଆମେ ପ୍ରାୟ 2 ମାସ ପୂର୍ବରୁ କରିବାର ଥିଲା। ବର୍ତ୍ତମାନ ଆମେ ଅଦର ଷ୍ଟେଟ୍, ଚାରୋଟି ଷ୍ଟେଟ୍ ପାଇଁ ଆମେ ରେଡ଼ି କରିଦେଇଛୁ। ଚାରୋଟି ଷ୍ଟେଟ୍, ଗୋଟେ ହେଉଛି ଗୁଜୁରାଟର ସୁରଟ, ତିନୋଟି ହଲ୍ରେ ପଡ଼ୁଛି, ଆଉ କାଲକାଟାରେ ଗୋଟେ ହଲ୍ରେ ପଡ଼ୁଛି, ବାଙ୍ଗାଲୋରରେ ଗୋଟେ ହଲ୍ରେ ପଡ଼ୁଛି। ଆଉ ଏଇଟା ଆମେ ଫିକ୍ସ କରିଦେଇଛୁ। ପୁଣି ଆଗକୁ 4 ତାରିଖରେ ସେଇଟା ରିଲିଜ୍ ହେଉଛି। ନିଶ୍ଚିନ୍ତ ଭାବରେ ସେଇମାନଙ୍କର ଡିମାଣ୍ଡ ଥିଲା। ସେଇମାନେ ମୋର ବନ୍ଧୁ, ମୋର ସାଙ୍ଗ ଭାଇ ସବୁମାନେ ଅଛନ୍ତି ସେଠି, ସେଇମାନେ ଡିମାଣ୍ଡ କଲେ ଯେ କି ଆମେ କେମିତି ଦେଖିବା। ମୁଁ କହିଲି ଠିକ୍ ଅଛି, ତୁମ ପାଖକୁ ଆମେ ନେଇଯିବା। ନା ନାଇଁ, କୋଭିଡ଼ ସମୟରେ ଯେତେବେଳେ ପିକ୍ ଥିଲା, ଆମେ ସେଇ ସମୟରେ ସୁଟିଂ କରିଛେ। ଆଉ ବାହାରକୁ ତ ଆମେ ଓଡ଼ିଶା ବାହାରକୁ ନେଇନୁ। ଓଡ଼ିଶା ଭିତରେ ଆମେ ଯେତେ ଲାଟେଷ୍ଟ ଜାଗା ସବୁ ନେଇଛୁ, ଲାଟେଷ୍ଟ ଜାଗା ହେଇପାରିବ। ଆଉ ଫିର୍ ବି ଗୋଟେ ଗୋଟେ ଗୀତ ପାଇଁ ଆମେ ବାହାରେ ସୁଟିଂ କରିଛୁ। ଆଉ ନିଶ୍ଚିନ୍ତ ଭାବରେ 100% ଆଶାବାଦୀ ଅଛୁ।
ଆଶାବାଦୀ ଅଛନ୍ତି ଚଳଚ୍ଚିତ୍ର?
ଆଉ ଆମ ଫିଲ୍ମଟା ସେମିତି ଉନ୍ନତ ଧରଣର କରିଛୁ ଆଉ ବହୁତ ଷ୍ଟ୍ରଗଲ୍ କରିକି କରିଛୁ କୋଭିଡ଼ ପିରିୟଡ଼ରେ। ନିଶ୍ଚିନ୍ତ ଭାବରେ ଦର୍ଶକ ମନକୁ ପାଇବ। ଆଉ ଥରେ ଏତିକି ମୁଁ ସମସ୍ତ ଭାରତବାସୀମାନଙ୍କୁ ମୁଁ ଅନୁରୋଧ କରୁଛି, ଥରେ ହଲ୍କୁ ଆସନ୍ତୁ, ଦେଖନ୍ତୁ ଫିଲ୍ମଟା କ'ଣ ଆଉ କେମିତି ହେଇଛି। ଗୋଟେ ମୌଳିକ କାହାଣୀକି ନେଇକି ନିଶ୍ଚିନ୍ତ ଭାବରେ ଏଇଟା ଆପଣଙ୍କ ମନକୁ ଛୁଇଁବ ବୋଲି ମୁଁ ଆଶା କରୁଛି।
ମୁଁ କହିବି କି ଆଜିର ଯେଉଁ ଯୁବପିଢ଼ି, ଯେଉଁଟାକି ଡ୍ରଗ୍ସ ନେଇକି ପୁରା ସମସ୍ତ କହିବାକୁ ଗଲେ ବର୍ବାଦ ଆଡ଼କୁ ଯାଉଛନ୍ତି, ତ ତା ଉପରେ ଏଇଟା ଗୋଟେ ବଢ଼ିଆ ମେସେଜ୍ ଯାଉଛି, ଯେଉଁଟାକି ଏଇ ଟାଇମ୍ର ନିଡ୍ ଅଫ୍ the hour, ଯେଉଁଟା ଦରକାର ସେଇ ଟାଇମ୍ରେ ଏ ପିକ୍ଚରଟା ତିଆରି ହେଉଛି। ଦେଖିକିନା ଯୁବପିଢ଼ିମାନେ ସେଇଟା ସତର୍କ ହେବେ, ଆଗକୁ କେମିତି ନ କରିବେ, ତାର ପରିଣାମ କ'ଣ ସେଇଟା ଜାଣିବେ। ମୁଁ ଗୋଟେ ପୁଲିସ ଅଫିସର ହେଇଛି, ଏଥିରେ ପ୍ଲେ କରିଛି। ରୋଲ୍ ଅଛି ମୋର ପୁଲିସ ଅଫିସରର। ସେ ପସନ୍ଦ କରିବେ। ଦେଖନ୍ତୁ, ବହୁତ ଗୁଡ଼ା ପିକ୍ଚର ଆସୁଛି ଯେଉଁଟାକି ମାନେ ଆମେ ଦେଖିସାରିଛୁ, ମେଲୋ ଡ୍ରାମା ଦେଖିସାରିଛୁ, ଆମେ ଫ୍ୟାମିଲି ଉପରେ ଦେଖିସାରିଛୁ। ଏବେ ଯେଉଁଟା ମାନେ ନିଡ୍ ଅଫ୍ the hour, ଯେଉଁଟା ମୁଁ ଆଉ ଥରେ କହୁଛି, କେବେ ଦରକାର କି ଡ୍ରଗ୍ସ ଉପରେ ଏଭଳିଆ ଷ୍ଟୋରିକୁ ଲୋକମାନେ ପସନ୍ଦ କରିବେ। ଆଉ ଏଇ ଟାଇମ୍ରେ ଏଇଟା ଆସୁଛି। ମୁଁ ମନ ମୋର କାଗଜ ଗୁଡ଼ି ବହୁତ ଭଲ କରିବେ, ଆପଣ ଦେଖିବେ, ପରଦିନ ରିଲିଜ୍ ହେଉଛି।
ପ୍ରଥମେ ତ କହିବି ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଅଭିନେତା ରାକେଶ। ଆଣ୍ଡ ବହୁତ ଦିନ ପରେ ମୋର ଗୋଟେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଥିଏଟରରେ, that B after lockdown. 2 ବର୍ଷ ପରେ ଆମେ ଫିଲ୍ମ ରିଲିଜ୍ କରୁଛୁ। ବଟ୍ ମୋର ପୁରା ମନେ ଅଛି, ଯେତେବେଳେ ଫାର୍ଷ୍ଟ ଲକଡାଉନ୍ ଖୋଲିଥିଲା, ଆମେ ଫିଲ୍ମର ମୁହୂର୍ତ୍ତ କରିଥିଲୁ। ଆଣ୍ଡ ସେଇ ଟାଇମ୍ରୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି କି ଆଉ କେବେ ଫିଲ୍ମ ଥିଏଟରରେ ରିଲିଜ୍ ହେବ। ଆଣ୍ଡ ଯେହେତୁ ଏମିତି ପ୍ୟାଣ୍ଡେମିକ୍ ସିଚୁଏସନ୍ ଭିତରେ ଆମେ ଫିଲ୍ମକୁ ରିଲିଜ୍ କରିପାରୁନଥିଲୁ, ବଟ୍ ତା ଭିତରେ ଆମେ କିଛି କିଛି ମାତ୍ରାରେ ଆମେ ସୁଟିଂ କମ୍ପ୍ଲିଟ୍ କଲୁ। ବହୁତ ହି କଷ୍ଟରେ ଆମେ ସୁଟିଂ କମ୍ପ୍ଲିଟ୍ କରୁଛୁ। ଯେଉଁ ଦର୍ଶକର ଇଚ୍ଛା, ଯେଉଁ ଦର୍ଶକ ସବୁବେଳେ ଚାହିଁ ଆସିଛନ୍ତି କି ଏମିତିଆ ଫିଲ୍ମ ଗୋଟେ ଆମେ ଥିଏଟର ବସିକି ଦେଖିବୁ, ସେମିତିଆ ହିଁ ଫିଲ୍ମ ଆମେ ତିଆରି କରୁଛୁ। ବହୁତ ହି ବଢ଼ିଆ ରହିଛି। ଆଣ୍ଡ ଏଥିରେ କୋ ଆକ୍ଟର୍ସ ଅଛନ୍ତି ଭୂମିକା ଆଣ୍ଡ ଅନ୍ୟାନ୍ୟ ଚରିତ୍ରରେ ବହୁତ ଗୁଡ଼ିଏ କଳାକାର ଏଥିରେ ଆକ୍ଟିଂ କରିଛନ୍ତି। ତ ମୁଁ କହିବି, ଏଇଟା ମୋ ପାଇଁ ତ ଗୋଟେ ବହୁତ ସୁଯୋଗ, ମାନେ ସୁବର୍ଣ୍ଣ ସୁଯୋଗ ମୋ ପାଇଁ କି ମୁଁ ଏମିତିରେ ଗୋଟେ ଆକ୍ଟ କରିକି ପାର୍ଟ ହେଇପାରିଛି। ଆଣ୍ଡ thank you କହିବି ସୁମିତ୍ରା ଏଣ୍ଟରଟେନମେଣ୍ଟ, ଶିବିର କୁମାର ପରିଡ଼ା ସାର୍ଙ୍କୁ ଏବଂ ଆମ କୋ ପ୍ରଡ୍ୟୁସର ବିବେକାନନ୍ଦ ବାରିକଙ୍କୁ କି ଏମିତିଆ ଗୋଟେ ସୁଯୋଗ ମୋତେ ଦେଇଥିବାରୁ। ଆଣ୍ଡ ନିହାତି 4 ମାର୍ଚ୍ଚରେ ତାର ରେଜଲ୍ଟ ଆମେ ପାଇବୁ। ସିନେମା ହଲ୍ରେ ଦର୍ଶକ ଯେତେବେଳେ ଦେଖିବେ, ସେତିକି ଭଲ ପାଇବା ତାଙ୍କଠୁ ମୁଁ ଆଶା ରଖୁଛି। ନିହାତି ଏ ଫିଲ୍ମରେ ସେମିତିଆ କିଛି ମେସେଜ୍ ରହିଛି, ସେମିତିଆ କିଛି ବାର୍ତ୍ତା ରହିଛି। ଫିଲ୍ମ ଦେଖିଲା ପରେ ଲୋକ ନିହାତି, ମୁଁ କହିବି, ଆମେ ଗୋଟେ ଫିଲ୍ମ ଦେଖିଲେ ଆମେ ସବୁବେଳେ ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ଆମେ ଯାଉ, ବଟ୍ ଏଇ ଫିଲ୍ମରେ ଆମେ ନିହାତି ଏଣ୍ଟରଟେନ୍ ବି ହେବା ଆଉ ତା ସହିତ କିଛି ସୋସିଆଲ ମେସେଜ୍ ବି ନେଇକି ଆମେ ସାଙ୍ଗରେ ଯିବା, କିଛି ଶିଖିବା ଆଣ୍ଡ କାହାକୁ ଶିଖେଇବା। ତ ନିହାତି ମୁଁ କହିବି, ଆପଣ ପରିବାର ସହିତ ସମସ୍ତେ ସିନେମା ହଲ୍କୁ ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ ଆଣ୍ଡ ତାପରେ ଜାଣିପାରିବେ ଫିଲ୍ମରେ କ'ଣ ରହିଛି। ବେସିକଲି ଦେଖନ୍ତୁ, କାହାଣୀ ଯେଉଁଟା ରହିଛି, ଯେଉଁ କନସେପ୍ଟଟା ରହିଛି ଏଇଥିରେ, ମୁଁ ତ କହିବି ସବୁବେଳେ ଗୋଟେ କାହାଣୀ ହେଉଛି, କନସେପ୍ଟଟା ହେଉଛି ସବୁବେଳେ ହିରୋ ହିରୋଇନ୍, ଆକ୍ଟର ଆକ୍ଟର, ସେ କାହାଣୀଟି ଥାଏ। ଆମେ ଖାଲି ଗୋଟେ ଚରିତ୍ର ସେଥିରେ ପ୍ଲେ କରୁ। ବଟ୍ ଏଇଥିରେ ଭୂମିକା ଯେମିତି ଗୋଟେ ବଢ଼ିଆ କ୍ୟାରେକ୍ଟର ପ୍ଲେ କରିଛନ୍ତି, ସେଇଥିରୁ ସେ ତାଙ୍କର ଗୋଟେ ସୋସିଆଲ ମେସେଜ୍ ସେ ବି ପ୍ରେଜେଣ୍ଟ କରିଛନ୍ତି। ଆଣ୍ଡ ମୋ ଯେଉଁ କ୍ୟାରେକ୍ଟର ମୁଁ ପ୍ଲେ କରିଛି, ମୋତେ ଏଥିରେ ଦୁଇଟା ସେଡ୍ ପ୍ଲେ କରିଛି, ବହୁତ ହି ବଢ଼ିଆ ୟୁନିକ୍ କ୍ୟାରେକ୍ଟର ଦୁଇଟା। ଆଣ୍ଡ ଏଥିରେ ଆପଣ କମେଡ଼ି ପାଇବେ, ରୋମାନ୍ସ ପାଇବେ, ଆକ୍ସନ୍ ପାଇବେ, ଡ୍ରାମା, ଏଭ୍ରିଥିଙ୍ଗ, ସବୁ କିଛି ଭରପୁର ରହିଛି।
ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା। ଆଉ ମନ ମୋର କାଗଜ ଗୁଡ଼ି ଯେମିତି ନାଁ ଅଛି, ସେମିତି ବଢ଼ିଆ ସୁନ୍ଦର ଗୁଡ଼ି ଭଳିଆ ଉଡ଼ିବ ବୋଲି ମୁଁ ଆଶା, ମୋର ପୁରା ଆଶା ଅଛି ଆଉ ମୋର ଆକାଂକ୍ଷା ଅଛି ଏଇ ଫିଲ୍ମଟାକୁ ନେଇକି। ବହୁତ ସୁନ୍ଦର କାହାଣୀଟି ଆଉ ଏଇଟା ଡ୍ରଗ୍ସ ଆଡ଼ିକ୍ସନ୍ ଉପରେ ଗୋଟେ କାହାଣୀ ଅଛି, କେମିତି ଆଜିକା ୟୁଥ୍ ଜେନେରେସନ୍ ଡ୍ରଗ୍ସ ଆଡ଼ିକ୍ସନ୍ରେ ଫସି ଯାଉଛନ୍ତି ଆଉ କେମିତି ତାପରେ ତାଙ୍କ ସେ ଯେଉଁ ସେ ଟ୍ରାପ୍ ଭିତରୁ କେମିତି ସେ ବାହାରକୁ ଆସୁଛନ୍ତି, ଏଇ ଉପରେ କାହାଣୀଟି। ବହୁତ ସୁନ୍ଦର କାହାଣୀଟି, ଯେଉଁଟାକି ଲେଖିଛନ୍ତି ଦିବ୍ୟ ସିଂ ରାୟ ଆଉ ସେହି ମୋତେ ରେକମେଣ୍ଡ କରିଥିଲେ ଏଇ ମୁଭି ପାଇଁ। ତ ମୁଁ ମେନି ମେନି thanks କହିବି ତାଙ୍କୁ। ମୋର ଡିରେକ୍ଟର ଦେବଜ୍ୟୋତି ପାତ୍ରକୁ thanks କହିବି ଆଉ ମୋ ପ୍ରଡ୍ୟୁସର ବିବେକାନନ୍ଦ ବାରିକ ଆଉ ଶିବିର କୁମାର ପରିଡ଼ାକୁ ବି thanks କହିବି। ଆଣ୍ଡ ଏଣ୍ଟାୟାର କାଷ୍ଟ ଟିମ୍, ରାକେଶ ବହୁତ ବଢ଼ିଆ ଅଭିନୟ କରିଛନ୍ତି as in his lead role and Bhumika and my other co artist Mamata ଆପା, ଏଭ୍ରିବଡି ବହୁତ ବଢ଼ିଆ କାମ କରିଛନ୍ତି। ପ୍ରୀତି ଭାଇନା। ମୋ ଚରିତ୍ର ହେଉଛି ଗୋଟେ ନେଗେଟିଭ୍ ଚରିତ୍ର ଅଛି, ଯେଉଁଟାକି ମୁଁ ଡ୍ରଗ୍ସ ସିଣ୍ଡିକେଟ୍ର ମାଲିକ ଯିଏକି ଅଛନ୍ତି ପ୍ରୀତି ଭାଇ, ତାଙ୍କର ରାଇଟ୍ ହ୍ୟାଣ୍ଡର ଚରିତ୍ର ମୁଁ କରୁଛି। ବହୁତ ବଢ଼ିଆ ଚରିତ୍ରଟି ଆଉ ବହୁତ ବଢ଼ିଆ ବୋଲ୍ଡ ଅନ୍ଦାଜରେ ଦେଖିବେ, ମୋର ଫାଇଟିଂ ସିନ୍ ଦେଖିବେ ଆପଣ। ଗୋଟେ ବଢ଼ିଆ ସୁନ୍ଦର ଗୀତ ବି ଅଛି, ନଶୀଲା ଜୱାନୀ, ଆଉ ବହୁତ ବଢ଼ିଆ ସିନ୍ସ ବି ଅଛି। ବହୁତ ଭଲ ଲାଗୁଛି ଏଇ ଟିମ୍ର ଗୋଟେ ହିସ୍ସା ହେଇକି, ଗୋଟେ ଏମିତି ବୋଲ୍ଡ ଆଉ ଗୋଟେ ମାନେ ଅଲଗା ଅନ୍ଦାଜରେ ମୋତେ ଦେଖିବେ, ଗୋଟେ ଫାଇଟିଂ ଚରିତ୍ରରେ, ଗୋଟେ ନେଗେଟିଭ୍ ଚରିତ୍ରରେ ଆପଣ ମୋତେ ଦେଖିପାରିବେ। ଆଉ ଭଲ ଲାଗୁଛି ଏଇ ଫିଲ୍ମର ହିସ୍ସା ହେଇକି। ଏ ଫିଲ୍ମଟା ରିଲିଜ୍ ହେବ 4th of March, ଯେଉଁଟାକି 4th of March release ହେବ। ବୃନ୍ଦାବନ ହଲ୍ରେ ପ୍ରିମିୟର ଅଛି 11ଟାରେ, ବୃନ୍ଦାବନ ହଲ୍, କଟକ। ଆଉ ମୁଁ ସମସ୍ତଙ୍କୁ ନିବେଦନ କରିବି ଆଉ ଅନୁରୋଧ କରିବି, ପ୍ଲିଜ୍ ସମସ୍ତେ ଆସନ୍ତୁ ଆଉ ଫିଲ୍ମ ଦେଖନ୍ତୁ। ଏଣ୍ଟାୟାର ଅଲ୍ ଓଭର ଓଡ଼ିଶା ରିଲିଜ୍ ହେଇଛି, not only in Odisha but Gujarat, Bangalore ଆଉ କୋଲକାତାରେ ବି ରିଲିଜ୍ ହେଇଛି। ଆଉ ବହୁତ ବଢ଼ିଆ ରେସ୍ପନ୍ସ ଆସିବ ବୋଲିକି ମୋର ଆଶା ଅଛି। ଆପଣମାନେ ସମସ୍ତେ ଯୋଗଦାନ ଦିଅନ୍ତୁ ଆଉ ପ୍ଲିଜ୍ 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 ମନ ମୋର କାଗଜ ଗୁଡ଼ିକୁ ଦେଖନ୍ତୁ ଆଉ ମୋତେ ଇନଷ୍ଟାରେ ଆଉ ଫେସବୁକ୍ରେ ମୋତେ ଜଣାନ୍ତୁ କେମିତି କ'ଣ ଲାଗିଲା ଫିଲ୍ମକୁ, ମୋ ଆଇଡ଼ିରେ ଐଶ୍ୱର୍ଯ୍ୟା ବେହେରା ଆଶବି ଅଫିସିଆଲରେ। ଆଉ ମୁଁ ଜାଣିଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଗୋଟେ ଭିନ୍ନ ଓଡ଼ିଆ କାହାଣୀଟି ଆପଣମାନଙ୍କ ସମ୍ମୁଖରେ ଆସୁଛି।
ଆପଣ ଦେଖୁଛନ୍ତି।
ସତ୍ୟ ନ୍ୟୁଜ୍ 24।